ବିଶିଷ୍ଟ ରାଜନେତା ସ୍ବର୍ଗତ ଡାକ୍ତର ଦାମୋଦର ରାଉତଙ୍କର 84ତମ ଜନ୍ମ ଜୟନ୍ତୀ ଅବସରରେ ପାରାଦୀପ ବିଜୁ ଜନତା ଦଳ ପକ୍ଷରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ସଫେଇ ଓ ରଙ୍ଗଦିଆ କାର୍ଯ୍ୟ କରାଯାଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଓ ଓଡ଼ିଶାକୁ ଆର୍ଥିକ ବିକାଶରେ ସମୃଦ୍ଧ କରିବା ପାଇଁ ପାରାଦୀପ ବନ୍ଦରର ପରିକଳ୍ପନା କରିଥିଲେ। ଆଜି ସେହି ପାରାଦୀପ ବନ୍ଦର ଭାରତର ପଣ୍ୟ ପରିବହନରେ ଏକ ନମ୍ବର ମେଜର ପାର୍ଟର ମାନ୍ୟତା ହାସଲ କରିବାରେ ସଫଳ ହୋଇଛି। ମାତ୍ର ପାରାଦୀପରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ପ୍ରତି ପ୍ରଶାସନିକ ଅବହେଳା ସ୍ପଷ୍ଟ ବାହାରି ହୋଇପଡ଼ୁଛି। ତାଙ୍କର ପ୍ରତିମୂର୍ତ୍ତିକୁ ରଙ୍ଗ ଦିଆଯାଉନଥିବା ବେଳେ ଏହାର ରକ୍ଷଣାବେକ୍ଷଣ କରାଯାଉନାହିଁ। ସେହି ପ୍ରବାଦ ପୁରୁଷଙ୍କ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ରାଜନୀତିକୁ ଆସିଥିବା ସ୍ବର୍ଗତ ଡାକ୍ତର ଦାମୋଦର ରାଉତ ଶେଷ ଜୀବନ ପର୍ଯ୍ୟନ୍ତ ବିଜୁବାବୁଙ୍କ ପ୍ରତି ସମର୍ପିତ ଥିଲେ। ତାଙ୍କର 84ତମ ଜନ୍ମ ଜୟନ୍ତୀ ଅବସରରେ ପାରାଦୀପ ବିଜୁ ଜନତା ଦଳ ପକ୍ଷରୁ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ମରାମତି କରାଯିବା ସହିତ ରଙ୍ଗ ଦିଆଯାଇଛି ବୋଲି ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଛି। Bureau report, Express Odia.